ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ୭୨ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବାଙ୍ଗିରିପୋଷି ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ସୁବୋଧ ଚନ୍ଦ୍ର ମାରାଣ୍ଡି ପତାକା ଉତ୍ତୋଳନ କରିଥିଲେ।
नेताजी सुभाष चंद्र बोस की, महात्मा गांधी की, वंदे वंदे।
ପରେ ବାଙ୍ଗିରିପୋଷି ବିଧାୟକ ଶ୍ରୀ ସୁଦାମ ମାରାଣ୍ଡି ବାଙ୍ଗିରିପୋଷି ସ୍କୁଲ ପଡ଼ିଆଠାରେ ପତାକା ଉତ୍ତୋଳନ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ପିଲାମାନଙ୍କର ପ୍ୟାରେଡ୍ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା।
ଗଗନ ମନାଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍କୁଲ ଶ୍ରେଣୀଗୃହରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଧାୟକ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ତାପରେ ବାଳିକା ବିଦ୍ୟାଳୟ ପରିସରରେ ଏକ ସଭାରେ ବିଧାୟକ ଯୋଗ ଦେଇଥିଲେ।
ଏବଂ ମୋ ସହିତ ଆସିଥିବା ବିଡିଓ ମହୋଦୟ ସନ୍ଧ୍ୟା ଭାଇ, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକ ବନ୍ଧୁମାନେ, ପତ୍ରକାର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆମେ ଭାରତୀୟ ଏହି ଭାବାବେଗକୁ ଆମ ଇତିହାସ ମନେ କରିବା ପାଇଁ ଗୋଟେ ନିରାଡ଼ମ୍ବର ଭାବେ କାର୍ଯ୍ୟକ୍ରମ କରିବା ଆଦେଶ ଦେଲେ। ଆଜି ହୁଏତ ବର୍ଷା ହେଇନାହିଁ, କିନ୍ତୁ କେତେବେଳେ କ'ଣ ହେଇଥାନ୍ତା କହିହେବ ନାହିଁ, ନା ନାଇଁ? ତ ସେଥିପାଇଁ ମୁଁ ବି ପ୍ରୋଗ୍ରାମ ପାଇଥିଲି କାଲି ଏଠିକି ଆସିବା କଥା ବାଙ୍ଗିରିପୋଷି। ଏଇ ଯେଉଁ ଘଟଣା ଘଟିଲା, ମୁଁ ରାଉରକେଲା କାଲି ଆସୁଥିଲି, ଦେଖିଦେଲି ମେସେଜରେ ଏ କାର୍ଯ୍ୟକ୍ରମ କଟ୍ ହେଇଛି, ସେଥିପାଇଁ।
ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିବା ଫଳରେ ଛାତ୍ରଛାତ୍ରୀଙ୍କ ମନରେ ନୈରାଶ୍ୟ ଭାବ ଦେଖାଦେଇଥିଲା।